ସୋସିଆଲ ୱର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ପ୍ରିୟ ଭିଉଅର ଆଉ ସବସ୍କ୍ରାଇବର ମାନେ, ଆପଣମାନଙ୍କର ପ୍ରେମ ହେତୁ ଆଜି ମୁଇଁ ଏତେ ଦୂରକେ ଆଗକେ ତାର ମାନେ ବଢ଼ି ପାରିଛେ। ବଲାଙ୍ଗୀର ଜିଲ୍ଲାର 14ଟା ବ୍ଲକ ବୁଲବାର ସାଙ୍ଗେ ସାଙ୍ଗେ ସୋନପୁର ଏରିଆକେ ବି ଆମେ ଯାଇକରି ଲୋକମାନଙ୍କର ଭଲ ମନ୍ଦ ବୁଝବାର୍ ଲାଗି କୋସିସ କରୁଛୁ। କିନ୍ତୁ ମୁଇଁ ଆଜି କହିବାର୍ ଲାଗି ଚାହୁଁଛେ ଯେ ବଲାଙ୍ଗୀର ଜିଲ୍ଲାର 14ଟା ବ୍ଲକ ଭିତରୁ ପାଟନାଗଡ଼ ବ୍ଲକ ଅଛି, ଯେନ୍ଟାକି ଆପଣମାନେ ସମସ୍ତେ ଜାଣିଛନ୍। ଆଉ ସେଇ ଜାଗାରେ ହର୍ଟିକଲଚର ଡିପାର୍ଟ, ଯେନ୍ଟାକି ବଲାଙ୍ଗୀର ତରଫରୁ ଆମର ପାଟନାଗଡ଼ର ମାନେ ଯେନ୍ ଅଫିସଟା ଅଛି ହର୍ଟିକଲଚର ଡିପାର୍ଟର, ମାନେ ହର୍ଟିକଲଚର ଡିପାର୍ଟରେ ମ୍ୟାଙ୍ଗୋ ପ୍ଲାନେଟ, ଆମ୍ବର ପ୍ଲାନେଟର ବେନିଫିସିଆରୀ ମାନଙ୍କୁ ଦିଆଯାଏସି ସୁବିଧା। ତ ଯେନ୍ ବେନିଫିସିଆରୀ ମାନେ ସେ ଜିନିଷଟା ପାଇଥିସନ୍, ସରକାରଙ୍କର ନିୟମ ଅନୁସାରେ କେତେ ଡିସମିଲରେ କେନ୍ତା କରି କାଣା ପ୍ଲାନେଟର ତାର ପଇସା ପତ୍ର ବି ଆଏସି। କିନ୍ତୁ ଜବ୍ କାର୍ଡ ହିତାଧିକାରୀ ମାନଙ୍କର ଆକାଉଣ୍ଟରେ ସେ ପଇସାଟା ପଡ଼ସି। ଆଉ ଏନ୍ତା କେତେଟା କମ୍ପ୍ଲେନ୍ ଆସିଥିଲା ପାଟନାଗଡ଼ ଏରିଆରୁ, ବେଲପଡ଼ା ଏରିଆରୁ, ଯେନ୍ଟାକି ଯେନ୍ ବେନିଫିସିଆରୀ ସେ ମ୍ୟାଙ୍ଗୋ ପ୍ଲାନେଟର ପ୍ରୋଜେକ୍ଟ ପାଇଛନ୍, ତାଙ୍କର ପରିବାରର ଜବ୍ କାର୍ଡ ଦେବାର ସାଙ୍ଗେ ଦେବାର କଥା ଆର୍ ସେ ପଇସା ପତ୍ର ନେବାର କଥା, କିନ୍ତୁ ଅଦରୱାଇଜ ଅଲଗା ଲୋକମାନଙ୍କର ଜବ୍ କାର୍ଡ ମାନକେ ଦେଇକରି ଆକାଉଣ୍ଟ ମାନେ ପଇସା ଡେଗିଛେ ବୋଲିକରି ଇ ପ୍ରକାରର କମ୍ପ୍ଲେନ୍ ମାନେ ଆସିଥିଲା। ତ ସେଥିଲାଗି ପ୍ରିୟ ବନ୍ଧୁମାନେ, ପାଟନାଗଡ଼ର ଯେନ୍ ଅଧିକାରୀମାନେ ଅଛନ୍, ବେଲପଡ଼ା ଅଣ୍ଡରରେ ବି ଯେନ୍ ଆଜ୍ଞା ମାନେ ଅଛନ୍, ଖାସ କରି ପାଟନାଗଡ଼ର କଥା କହୁଛୁ, ଆମେ ଅନେକ ଥର ଅଫିସକେ ଯାଇକରି ବି ତାଙ୍କୁ ଫୋନ୍ କରିଛୁ, ଆମର ଫୋନ୍କେ ସେ ରେସ୍ପନ୍ସ ନାଇଁ କଲେ, ଆଭଏଡ଼ କଲେ, ପ୍ରତ୍ୟାଖ୍ୟାନ କଲେ। ତ ସେଥିଲାଗି ବାଧ୍ୟ ହୋଇକରି ଆଜି ଭିଡ଼ିଓଟେ ଛାଡ଼ବାର୍ ଲାଗି ପଡ଼ୁଛେ, ସରକାରକୁ ଜଣାବାର୍ ଲାଗି ପଡ଼ୁଛେ, ବଲାଙ୍ଗୀର ଜିଲ୍ଲାପାଳକୁ ବି ଅନୁରୋଧ କରବାର୍ ଲାଗି ପଡ଼ୁଛେ, ତାଙ୍କର ଯିଏ ମୁଖ୍ୟ ଡାଇରେକ୍ଟରକୁ ବି ଆମେ ଅନୁରୋଧ କରବାର୍ ଲାଗି ଚାହୁଁଛୁ ଯେ ସେ କାଁ କରି ଗୋଟେ ସୋସିଆଲ ୱାର୍କର ଟିମ୍କେ କିମ୍ବା ଗୋଟେ ସୋସିଆଲ ୱାର୍କର ଚ୍ୟାନେଲକେ ସେ ଆଭଏଡ଼ କରୁଛନ୍ କାଁ କରି? दाल में कुछ काला है क्या? କିଛି ସମସ୍ୟା ଅଛି କେଁ? ତ ଯଦି ଇ ପ୍ରକାର ସମସ୍ୟା ଯଦି କିଛି ନାଇଁନ, ଆମେ ଭାବମୁ ଦୁଇ ପ୍ରକାରର କଥା, ଆଇଦର ସେ ଆମକେ ଆଭଏଡ଼ କରୁଛନ୍, ନତୁବା କିଛି ଗୋଟେ ସମସ୍ୟା ଅଛି, ଯଦ୍ୱାରା କି ଯଦି ଆମେ ପଳେଇ ଯିମୁ, ତାଙ୍କର ବାଇଟ୍ ନେମୁ କି ଭେଟ ପଡ଼ମୁ କି କାଣା କରମୁ ବେଲେ କିଛି ଗୋଟେ ଅସୁବିଧା ହେଇପାରେ। ସେଥିର୍ଲାଗି ଅଦର ମିଡ଼ିଆ ବନ୍ଧୁକେ, ଆମର ବଲାଙ୍ଗୀରର ବିଭିନ୍ନ ଜାଗାର ସମସ୍ତଙ୍କୁ ମୁଇଁ ଅନୁରୋଧ କରମି ଯେ ପାଟନାଗଡ଼ର ହର୍ଟିକଲଚର ଡିପାର୍ଟକେ ଟିକେ ଯାଉନ୍, ସେନ ଯେନ୍ ଆଜ୍ଞା ମାନେ ଅଥରିଟି ହିସାବେ ଅଛନ୍, ତାଙ୍କୁ ଟିକେ ତନାଘନା ତଦନ୍ତ କରୁନ୍, ପଚରା ଉଚରା କରୁନ୍। ଆମକେ ଡାଉଟ୍ ଲାଗୁଛେ, ବଟ୍ ପ୍ରମାଣ ତ ନେଇନ। ତ ସେଥିଲାଗି ସେ ଜାଗାରେ କାଣା କାଣା ହେଇଛେ, କେନ୍ କେନ୍ ବେନିଫିସିଆରୀ ମାନେ 2022ରୁ ଅପ୍ ଟୁ 2024 ତକ୍ ପଚରା ଉଚରା କରୁନ୍, ଚାଷୀ ବେନିଫିଟେଡ୍ ହେଇଛନ୍ କେଁ, ଠିକ୍ ଲୋକମାନଙ୍କର ଆକାଉଣ୍ଟରେ ସେ ପଇସା ପତ୍ର ପଡ଼ିଛେ କେଁ, ଇ ସବୁ ଜିନିଷ ମାନେ ତଦନ୍ତ କରୁନ୍। ହର୍ଟିକଲଚର ଡିପାର୍ଟ, ପାଟନାଗଡ଼ ବ୍ଲକ, ପ୍ରପର ପାଟନାଗଡ଼। ନମସ୍କାର।